ପୋଲିସକୁ ବଡ଼ ସଫଳତା। ପୋଲିସକୁ ଚକମା ଦେଇ କଣ୍ଟାମାଳ ଥାନା ଅଞ୍ଚଳରେ ବିଭିନ୍ନ ଚୋରି, ଡକାୟତି ଓ ଲୁଟ୍ ଘଟଣା ଘଟାଇ ଚାଲିଥିବା ଗ୍ୟାଙ୍ଗର ଚାରି ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ କଣ୍ଟାମାଳ ପୋଲିସ ସଫଳ ହୋଇଛି। ଚାରି ଡକାୟତି ସହ ତିନୋଟି ବାଇକ୍ ଓ କିଛି ପୋଷାକ ଜବତ କରିଥିବା ନେଇ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ଉପସ୍ଥିତିରେ ଏସ୍ଡିପିଓ କୁଲଦୀପ ମୀନା ଆୟୋଜିତ ପ୍ରେସମିଟ୍ରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗୋଟେ କମ୍ପ୍ଲେନେଣ୍ଟ ଥିଲେ, ତାଙ୍କର ଗାଁ ହେଇଛି ସୁବର୍ଣ୍ଣପୁର ତରବା ଥାନାରେ। ସେ ଗାଁ ଗାଁ ବୁଲି ବୁଲି କରିକେ ଡ୍ରେସ୍ ମଟେରିଆଲ ବିକ୍ରି କରୁଛି। 4 ତାରିଖରେ ତାଙ୍କୁ ସାନ ପାପଲି ଗାଁ ପାଖରେ ତିନି ଜଣ ଦୁର୍ବୃତ୍ତ ମାନେ ଅଟକାଇଲେ और ତାଙ୍କୁ ପିଟା ମାରା, ଧମକ ଚମକ ଦେଇକେ ତାଙ୍କର ମୋଟରସାଇକେଲ और ଅନ୍ୟ ଜିନିଷ ନେଇକେ ସେ ପଡ଼ିଗଲେ, मतलब ଛିନତାଇ କରିକେ ନେଇଗଲେ। ତାପରେ ଆମର मतलब କଣ୍ଟାମାଲ ଥାନା ଟିମ୍ ତଦନ୍ତ କରିଲେ और ତଦନ୍ତ ସମୟ ଆଇଆଇସି ନେତୃତ୍ୱରେ ଆମର ଥାନା ତିନି ଜଣ ମୁଦାଲାକୁ ଧରିଲେ। ଏବେ ସେମାନେ ଏହି ଘଟଣାରେ ସ୍ୱୀକାର କଲେ, ଦୋଷ ସ୍ୱୀକାର କଲେ, କନଫେସ୍ କଲେ କି ସେମାନେ ହିଁ ଲୁଟରେ मतलब ଛିନତାଇ କରିଥିଲେ। ଆମର जो टीम ଅଛି, କଣ୍ଟାମାଲ ଥାନା ଟିମ୍ ଅଛି, ସେ ମୋଟରସାଇକେଲ और ଅନ୍ୟ जो ଜିନିଷ ଅଛି, ଡ୍ରେସ୍ ମଟେରିଆଲ, ସେ ରିକଭରି କରିଲେ और ଗୋଟେ ମୋଟରସାଇକେଲ ଯେ ଘଟଣା ସମୟରେ ଉପଯୋଗ ହେଇଥିଲେ, ଯେ ଅଭିଯୁକ୍ତ जो କ୍ରିମିନାଲ୍ସ ସେ ଉପଯୋଗ କରିଥିଲେ ମୋଟରସାଇକେଲକୁ, ତାକୁ ବି ପୁଲିସ ଜବ୍ତ କରିଛି। ଆଉ ଗୋଟେ କେସ୍ ଅଛି 158/24। ତ ଏହି ଘଟଣାରେ କମ୍ପ୍ଲେନେଣ୍ଟ ସାଙ୍ଗେ ମାତାକୁପା ଘାଟିରେ ମୋଟରସାଇକେଲ ଛିନତାଇ ହେଇଥିଲେ। ଏହି ଘଟଣାରେ ପାଖାପାଖି ଚାର या ପାଞ୍ଚ ଅଭିଯୁକ୍ତ, मतलब କ୍ରିମିନାଲ୍ସ ଇନଭଲ୍ଭ ଥିଲେ। ଏବେ ଆମର police team, Kantamal police team IIC ନେତୃତ୍ୱରେ ମୋଟରସାଇକେଲ ରିକଭରି କଲେ और ଗୋଟେ जो ମୁଦାଲା ତାଙ୍କୁ ଆଜି ମଧ୍ୟ ଆମେ ଫରୱାର୍ଡ କରାଇଦେବି। ଦୁଇଟା କେସ୍ରେ, ଗୋଟେ କେସ୍ मतलब 167/24 କେସ୍ରେ ତିନି ଜଣ ମୁଦାଲା ଅଛି, ତାଙ୍କୁ ବି ଆମେ ଫରୱାର୍ଡ କରିଦେବି ଆଜି और 158/24ରେ ଗୋଟେ ମୁଦାଲା ଅଛି।
ବୌଦ୍ଧରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ସହ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।